ଭାଇ ଜୟ ଜଗନ୍ନାଥ। ଆମେ ଆସି ଜୟପୁରରେ ପହଞ୍ଚି ଯାଇଛୁ।
ଦେଲ ମୋବାଇଲ ଦେଲନି।
ବର୍ତ୍ତମାନ ଆମର ଆଜି କାର୍ତ୍ତିକ ମାସ ତ ଆଉ 2 ଦିନ ପରେ ଚାଲିବ।
ଦେ।
ଆମେ ସେଥିପାଇଁ ଆଜି ଦେଶୀ ଚିକେନ୍ ରୋଷେଇ ହେଉଛି। ଆଜି ଆମ କଣ୍ଡକ୍ଟର ବାବୁ କାବୁଲ ନନା ରୋଷେଇ କରୁଛନ୍ତି ଏ ଦେଶୀ ଚିକେନ୍।
ହଁ ଭାଇନା।
ଏଠି ମହାନ୍ତି ବାବୁ ବସିଛନ୍ତି, ଆଉ ମୁଁ ତ ଏଇଠି ବସିଛି।
ନାଇଁ, 22 ନମ୍ବର ପଡ଼ିଲାଣି।
ଆଉ ଦେଖନ୍ତୁ, ଆଉ ଜୟ ଜଗନ୍ନାଥ ପ୍ରଭୁ।
ହଁ, 31 ହବ, 31।
ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏତିକି ଆପଣମାନେ ଅନୁରୋଧ। ଭିଡ଼ିଓ ଭଲ ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି। ସେଠି ପିଆଜ ଭଜା ସରିକି ଆଳୁ କଟା ହେଇଯାଇଛି। ଦେଶୀ ଚିକେନଟା ମ୍ୟାରିନେଟ୍ ହେଇଛି ଦେଖାଉଛି। ଦେଶୀ ଚିକେନଟା ଲୁଣ, ହଳଦୀ, ଲେମ୍ବୁ, ସୋରିଷ ତେଲ ପଡ଼ିକି ମ୍ୟାରିନେଟ୍ ହେଇକି ଅଛି। ଏଇଟା ପଡ଼ିବ। ଆଉ ଭାତଟା ଏଇଠି ହେଇକି ଅଛି ରାଣୀ ବାଡ଼ି ଭିତରେ। ଭାତଟା କରିଦେଇଥିଲୁ। ଆଉ ମାର୍କେଟରୁ ତ ଯାଇକି ଆଜ୍ଞା ସୁଟିଂ କରି ଆସିବା ସମୟ ହେବନି। ଏଇ ଭାତ ବାମ୍ଫ ବାହାରୁଛି, ଭାତ ରେଡ଼ି। ଜୟ ଜଗନ୍ନାଥ। ଚିକେନଟା ପଡ଼ିଗଲାଣି,
ନାଇଁ, ଗାଡ଼ି ହବନି ସାର୍।
ଚିକେନଟା କଷା ଚାଲିଛି। ଆଉ ଆମ ନନା ଆଜି ରୋଷେଇ କରୁଛନ୍ତି, ପୁରା ଚାଙ୍ଗା ରୋଷେଇ। ଆଉ ଗାଡ଼ି ତ ଏଠି ରୋଡ଼ ଥୁଆ ହେଇଛି କଟକ ଭୁବନେଶ୍ୱର, ସେଠି ସୁହାନୀ ଥୁଆ ହେଇଛି, ଆଉ ଏକରେ କଲ୍ୟାଣୀ ଥୁଆ ହେଇଛି, ଚନ୍ଦନ ଥୁଆ ହେଇଛି। କିନ୍ତୁ ଆମ ଗାଡ଼ିରେ ରୋଷେଇ ଚାଲିଛି ଗାଁରେ। ଦେଶୀ ଚିକେନ୍ ଆଜି ହେବ। ଆଗକୁ କାର୍ତ୍ତିକ ମାସ ଚାଲିବ, ଆଉ ହେବନି, ଆଉ କ'ଣ କରିବା।